ଗତ କିଛି ଦିନ ପୂର୍ବରୁ ଆମେ ମୟୁରଭଞ୍ଜ ଜିଲ୍ଲାର ରାଜସ୍ୱ ତଥା ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀର ଦୋମୁହାଣୀଠାରେ କିପରି ଦୀର୍ଘ 7 ବର୍ଷ ଧରି ଲୋକମାନେ ଏକ ବାଉଁଶ ଭେଳାରେ ବିପଦପୂର୍ଣ୍ଣ ଭାବରେ ଯାତାୟାତ କରୁଛନ୍ତି, ତାହାର ଦୃଶ୍ୟ ଆମେ ଦେଖାଇଥିଲୁ। ତେବେ 2 ଦିନ ପୂର୍ବରୁ ପୁନର୍ବାର ଗାଁକୁ ଯିବା ପାଇଁ ନଦୀରେ ପୋଲ ନଥିବାରୁ ପ୍ରସବ ବେଦନାରେ ଛଟପଟ ହେଉଥିବା ଜଣେ ଆଦିବାସୀ ମହିଳାଙ୍କୁ ତାଙ୍କ ପରିବାର ଲୋକମାନେ ଏକ ଖଟିଆ ସାହାଯ୍ୟରେ ତାଙ୍କୁ ନଦୀ ପାର କରୁଥିବାର ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ସେପଟେ କିନ୍ତୁ ମୟୁରଭଞ୍ଜ ଜିଲ୍ଲାର ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀ ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ତେବେ ଏଠାରେ ପ୍ରବାହିତ ବୁଢ଼ାବଳଙ୍ଗ ନଦୀର ଚାକିଡ଼ି ପଞ୍ଚାୟତର ଜାମତଳିଆଠାରେ ସ୍ଥାନୀୟ ଲୋକମାନେ ବାରମ୍ବାର ପ୍ରଶାସନ ନିକଟରେ ନିବେଦନ କରିବା ପରେ ମଧ୍ୟ ଏପର୍ଯ୍ୟନ୍ତ ଖଣ୍ଡେ ପୋଲ ନିର୍ମାଣ ହୋଇପାରିଲାନି, ଯାହାର ପରିଣାମ ସ୍ୱରୂପ ଜଣେ ଗର୍ଭବତୀ ମହିଳାଙ୍କ ପ୍ରସବ ଯନ୍ତ୍ରଣା ହେବାରୁ ତାଙ୍କ ପରିବାର ଲୋକମାନେ ଏକ ଖଟିଆ ସାହାଯ୍ୟରେ ତାଙ୍କୁ ନଦୀ ପାର କରିଥିଲେ। ଏପରିକି ମହିଳା ଜଣକ ସେହି ଖଟିଆରେ ହିଁ ପ୍ରସବ କରିବା ପରେ ଶିଶୁପୁତ୍ରଟିର ମୃତ୍ୟୁ ହୋଇଯାଇଥିଲା। ଅନ୍ୟପଟେ ମହିଳା ଜଣକ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଙ୍ଗରିପୋଷି ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯାଉଛି। ତେଣୁ ରାଜ୍ୟ ସରକାର ଯୋଜନା ଉପରେ ଯୋଜନା କରୁଥିବା ବେଳେ ବାସ୍ତବିକ ଭାବରେ ଏହି ଯୋଜନାଗୁଡ଼ିକ କିପରି ଫଳପ୍ରଦ ହେଉଛି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। କିନ୍ତୁ କେବେ ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀର ଗ୍ରାମୀଣ ଲୋକଙ୍କ ଦୁଃଖ ଦୂର ହେବ ଓ ସେମାନେ ନିଜକୁ ସ୍ୱାଧୀନ ଭାରତର ଅଂଶ ବୋଲି ଅନୁଭବ କରିବେ, ତାହା କେବଳ ସମୟ ହିଁ କହିବ।
ᱢᱟ ᱦᱤᱡᱩᱜ ᱯᱮ, ᱚᱠᱚᱭ ᱯᱮ ᱜᱚᱜ ᱠᱟᱱ ᱫᱚᱦᱚ ᱞᱟᱹᱜᱤᱫ᱾
ମୟୁରଭଞ୍ଜ ଜିଲ୍ଲା ବାଙ୍ଗରିପୋଷିରୁ ଏ ଶୋଭନ ପାଲଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।